ଶୋଚନୀୟ ହୋଇପଡ଼ିଲାଣି ଅନୁଗୁଳର ଛେଣ୍ଡିପଦା ଦେଇ ଯାଇଥିବା 63 ନମ୍ବର ଜାତୀୟ ରାଜପଥ। ଭାରି ଯାନ ଚଳାଚଳ କରିବାରୁ ଅତ୍ୟନ୍ତ ଖରାପ ହୋଇପଡ଼ିଲାଣି ଏ ରାସ୍ତା। ଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରାୟ ଏକ ମାସ ମଧ୍ୟରେ 5 ଜଣଙ୍କର ଜୀବନ ବି ଗଲାଣି। ରାସ୍ତା ଖରାପ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାର ପ୍ରତିବାଦରେ କୋଶଳା ମିଳିତ ଯୁବ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ କରାଯାଇଛି। କୋଇଲା ବୋଝେଇ ଏବଂ ବାଲି ବୋଝେଇ ଭାରିଯାନ ବ୍ୟତୀତ ଅନ୍ୟ ସମସ୍ତ ଯାନବାହନ ଚଳାଚଳ କରିବ। କୋଶଳା ଗ୍ରାମର ବିଭିନ୍ନ ବ୍ଲକ ଏବଂ ଯୁବଗୋଷ୍ଠୀ ସଂଗଠନ ଶତାଧିକ ସଦସ୍ୟ ଏହି ଅର୍ଥନୈତିକ ଅବରୋଧରେ ସାମିଲ ହୋଇଛନ୍ତି। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ଅର୍ଥନୈତିକ ଅବରୋଧ କାହିଁକିନା ସ୍ଥାନୀୟ ଲୋକଙ୍କର ଇଏ କ୍ଷୋଭ ରହିଛି, ରାସ୍ତାରେ ଭାରି ଯାନ ଚଳାଚଳ କରୁଥିବାରୁ ରାସ୍ତାର ଅବସ୍ଥା ବହୁତ ଖରାପ ରହିଛି ଏବଂ ଦୁର୍ଘଟଣା ବି ଘଟୁଛି। ବର୍ତ୍ତମାନର ସ୍ଥିତି କ'ଣ, ଲୋକେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଅନୁଗୁଳରୁ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥ ଯାଇଛି। ଏଠି ସଂଯୋଗ କରୁଛି ସମ୍ବଲପୁର କୁହନ୍ତୁ, ଦେବଗଡ଼ କୁହନ୍ତୁ, ଏସବୁ ସ୍ଥାନକୁ ସଂଯୋଗ କରୁଛି। ତ ଏଇ ଯୋଉ ରାସ୍ତାରେ ବର୍ତ୍ତମାନ ପ୍ରାୟ 6 ମାସ ହବ ତାଳଚେର ଅଞ୍ଚଳରୁ ଯୋଉ କୋଇଲା ଖଣି ରହିଛି, ସେ କୋଇଲା ଖଣି ଅଞ୍ଚଳରୁ ଭାରି ଯାନ ଗୁଡିକ ଚଳାଚଳ କରୁଛି। ଅନେକ କୋଇଲା ଟ୍ରକ୍ ସେଇ ରାସ୍ତାରେ ଯିବା ଆସିବା କରୁଛି। ତ ଏଇ ଯୋଉ ଦୀର୍ଘ 6 ମାସ ହେଲାଣି ସେଇ ରାସ୍ତାରେ ଅନବରତ ଗାଡି, ଦିନ ହଉ ରାତି ହଉ, 24 ଘଣ୍ଟା ଯେତେବେଳେ ଗାଡି ମଟର ଚଳାଚଳ କରୁଛି, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଅନ୍ୟପକ୍ଷରେ ଅନେକ ସମୟରେ ଦୁର୍ଘଟଣା ମାନ ଘଟୁଛି, ଯୋଉଥିରେ କି ପ୍ରାୟ 5 ଜଣଙ୍କର, ଯଦି ଆମେ ଦେଖିବା 6 ମାସ ଭିତରେ 5 ଜଣ ମଧ୍ୟ ମୃତ୍ୟୁବରଣ କଲେଣି ଦୁର୍ଘଟଣାରେ। ଏଇ ଯୋଉ ଘଟଣାକୁ ନେଇକି ସେମାନେ ଆଜି ପ୍ରତିବାଦ କରିଛନ୍ତି। କୋଶଳା ଗ୍ରାମର ବିଭିନ୍ନ ଯୋଉ କ୍ଲବ ରହିଛି, ତା ଯୁବଗୋଷ୍ଠୀ ଅଛନ୍ତି, ସେମାନେ ଏକାଠି ମିଳିତ ହୋଇ ଆଜି ଅର୍ଥନୈତିକ ଅବରୋଧ ଡାକରା ଦେଇଛନ୍ତି, ଯାହାଫଳରେ କି ସକାଳୁ ସେମାନେ ସେଇ ରାସ୍ତା ଦେଇକି ଯୋଉ କୋଇଲା ଟ୍ରକ୍ କୁହନ୍ତୁ କିମ୍ବା ବାଲି ଟ୍ରକ୍ କୁହନ୍ତୁ, ଭାରି ଯାନ ଗୁଡିକୁ ସେମାନେ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଅନ୍ୟ ଗାଡି ଗୁଡିକ ସ୍ୱାଭାବିକ ଚଳାଚଳ କରୁଛି, କିନ୍ତୁ ଯେହେତୁ ଏତେ ଗୁଡିଏ ସଂଖ୍ୟାରେ ଟ୍ରକ୍ ବର୍ତ୍ତମାନ ସେଇ ରାସ୍ତାରେ ଅଟକି ରହିଛି, ଯାହାଫଳରେ ବର୍ତ୍ତମାନ ରାସ୍ତାରେ ମଧ୍ୟ ଯିବା ଆସିବା ଏକ ପ୍ରକାର ମାନେ କଷ୍ଟକର ହୋଇପଡିଛି। ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନ କିମ୍ବା କୁହନ୍ତୁ କିମ୍ବା ବ୍ଲକ ପ୍ରଶାସନ ସେମାନଙ୍କ ପାଖକୁ ଯାଇନାହାନ୍ତି କିମ୍ବା ଆଲୋଚନା କରିନାହାନ୍ତି। ସେମାନଙ୍କର ମୁଖ୍ୟତଃ ଦାବି ରହୁଛି ଯେ ଯୋଉ ଏଇ ରାସ୍ତାରେ ଯୋଉ ଟ୍ରକ୍ ଗୁଡିକ ଯାଉଛି, ତାର ଗୋଟେ ସମୟ ନିର୍ଦ୍ଧାରଣ କରାଯାଉ, କେଉଁ ସମୟରେ ସେମାନେ ଚଳାଚଳ କରିବେ।
ଏବଂ ରାସ୍ତାର ଅବସ୍ଥା ଯେହେତୁ ଖରାପ ରହିଛି, ସେଥିପାଇଁ ଅର୍ଥନୈତିକ ଅବରୋଧ ସ୍ଥାନୀୟ ଲୋକେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ।